ଆମେମାନେ କ'ଣ କରିପାରିବା କି ଆମ ଦେଶକୁ କ'ଣ କରାଯାଇଥିଲା, ସେ ବିଷୟରେ କିଛି ଆଲୋଚନା ରଖିବି। ଆଉ ମୁଁ ଭାବୁଛି ସବୁ ପିଲା ମନେ ରଖିବ। ଆଉ ଯଦି ତମେ ମନେ ରଖିବ, ତାହେଲେ ସେ କଥା ତମ ଲାଇଫରେ ଲାଗିବ ଆଉ ବ୍ୟବହାର ବି କରିପାରିବ। ଆଉ ଯଦି ମନେ ନ ରଖିବ, ତାହେଲେ ସେମିତି କଥାଟା ସାମାନ୍ୟ ହେଇକି ରହିବ। ଆଉ ତାହେଲେ ଭାରତ ଯେତେବେଳେ ଇଂରେଜ ଶାସନରେ ରହିଥିଲା 200 ବର୍ଷ ହେଲା, ସେତେବେଳେ ଆମମାନଙ୍କୁ ଇଂରେଜ ମାନେ ଗୋଲାମ ଭାବୁଥିଲେ। ଗୋଲାମ ମାନେ ୟାଙ୍କ ମାଇଣ୍ଡରେ କିଛି ନାହିଁ, ଇଏ କେବଳ ଯାହା କହିବେ ସେୟା କରିବେ। ଯାହାକୁ ଯଦି କହିବା ମାରିବେ, ଯାହାକୁ କହିବା ଯଦି ହାଣିବେ, କି ଯାହାକୁ କହିବା ଯଦି ତାକୁ ନେଇକି ପଳେଇ ଟେକିକି ଚୋରି କରିକି, ତାହେଲେ ଏମିତି ଥିଲା ସେତେବେଳେ ଆମ ଲୋକଙ୍କର ମାଇଣ୍ଡ। ରାଜା ମହାରାଜାଙ୍କ କଥାରେ ଆମ ଲୋକ ଚାଲୁଥିଲେ। ଆଉ ଆସ୍ତେ ଆସ୍ତେ କ'ଣ ହେଲା ନା, ସେ ଇଂରେଜ ମାନେ ଚାହିଁଲେ ଏମାନଙ୍କୁ ଯଦି ପାଠ ନ ପଢ଼ାଯିବ, ଇଏ ଆମକୁ ବି ବୁଝିପାରିବେ ନାହିଁ। ତାପରେ ଆସ୍ତେ ଆସ୍ତେ ଆମ ଲୋକ ଶିକ୍ଷିତ ହେବାକୁ ଲାଗିଲେ। ତାପରେ ଶିକ୍ଷିତ ହେବା ଭିତରେ ଆମ ଲୋକ ଏ କଥା ବି ଜାଣିଲେ ଯେ ଇଏ ଲୋକ ଯିଏ ଆସୁଛନ୍ତି, ଇଏ ଆମକୁ ଗୋଲାମ କରିକି ରଖିଛନ୍ତି ବା ଶାସନ କରୁଛନ୍ତି, କିନ୍ତୁ ଆମେ ତାଙ୍କ ଦ୍ୱାରା ଶାସିତ ହେଉଛ। ସେଥିପାଇଁ ସମସ୍ତେ କ'ଣ କଲେ, ଗୋଟେ ଗୋଟେ ଆନ୍ଦୋଳନ କରିବା ପାଇଁ ଚେଷ୍ଟା କଲେ। ତା ଭିତରେ ବହୁତ ନେତା ରହିଛନ୍ତି। ମହାତ୍ମା ଗାନ୍ଧୀ ଅଛନ୍ତି, ଜ୍ୟୋତିବାରାଓ ଫୁଲେ ଅଛନ୍ତି, ରାମାସ୍ୱାମୀ ପେରିୟାର ଅଛନ୍ତି, ଜବାହରଲାଲ ନେହେରୁ ଅଛନ୍ତି, ଫାତିମା ଶେଖ ଅଛନ୍ତି, ଆଉ ଡକ୍ଟର ବି.ଆର୍. ଆମ୍ବେଦକର ଅଛନ୍ତି। ଏଇସବୁ ବଡ଼ ବଡ଼ ନେତାମାନେ କ'ଣ କଲେ ନା, ଶାସନ କେମିତି ଆମେ ଆଣିପାରିବା, ଆମ ଲୋକଙ୍କୁ ଏକାଠି କରିବା, ସମସ୍ତେ ଭାଇ ଭାଇ ଭଉଣୀ ହେଇକି ଚଳିବା। ଆମର ତ ଦେଶ ଛଅଟା ସାତଟା ଧର୍ମକୁ ନେଇକି ଚାଲୁଛି, ସେଇ ଧର୍ମର ସବୁ ଲୋକଙ୍କୁ ବାନ୍ଧିକି ରଖିବା। ସେଥିପାଇଁ ତାଙ୍କ ଭିତରେ ଆଲୋଚନା ଚାଲିଲା। ଆସ୍ତେ ଆସ୍ତେ ଲୋକମାନଙ୍କ ପାଖରେ ଗାଁ ଗାଁରେ ପହଞ୍ଚାଗଲା ଏ କଥାକୁ। ଗାଁ ଗାଁରେ ମିଟିଂ ହୁଏ ରାତିରେ, ଆଉ ସେଇ ମିଟିଂ ମାଧ୍ୟମରେ ଲୋକମାନେ ଜାଣିଲେ ଯେ ସତ କଥା, ଆମ ଦେଶକୁ ସେମାନେ ଲୁଟି ଚାଲିଛନ୍ତି ଏବଂ ଆମକୁ ଗୋଲାମ କରିକି ରଖିଛନ୍ତି। ତାପରେ ଆସ୍ତେ ଆସ୍ତେ ସମସ୍ତେ ଦେଶର ଆନ୍ଦୋଳନରେ ଯୋଗ ଦେଲେ। ଆଉ ଆମର ଦେଶ 1947ରେ ସ୍ୱାଧୀନତା ପାଇଲା, କିନ୍ତୁ ଗୋଟେ ରୁଲ୍ ନଥିଲା। ପାଟି କରିବନି, ଯିଏ ପାଟି କରିବ କହିବ, ନହେଲେ ପଚାରିବି। ସମସ୍ତେ ସ୍ୱାଧୀନ ହୋଇଗଲେ। ଆସ୍ତେ ଆସ୍ତେ ଆମ ଦେଶ ଗୋଟେ ଗଣତନ୍ତ୍ର ରାଷ୍ଟ୍ର ତିଆରି ହେଲା। କିନ୍ତୁ ସେଇ ଗଣତନ୍ତ୍ରରେ ସମସ୍ତଙ୍କୁ ସମାନତାର ବରାବର ନଥିଲା। ଯେମିତିକି ମହିଳାମାନଙ୍କୁ ସମାନତା ବରାବର ନଥିଲା। ଯେଉଁମାନେ ଝିଅ ପିଲା ଅଛନ୍ତି, ଆଜି ତମେ ଆସିକି ଏଠି ବସିପାରୁଛ, କି କିଛି ଝିଅ ଅଛନ୍ତି ପାଠ ପଢ଼ୁଛନ୍ତି, ସ୍କୁଲ କଲେଜ ଯାଉଛନ୍ତି, କି ଯେଉଁ ଚାକିରି ବାକିରି କରୁଛନ୍ତି, ତାଙ୍କ ପାଇଁ ଏ ସୁଯୋଗ ନଥିଲା। ସେଥିପାଇଁ ଆମର ଜଣେ ମୁସଲିମ ଲେଡି ଥିଲେ, ତାଙ୍କ ନାଁ ହେଉଛି ଫାତିମା ଶେଖ। ସେ କହିଥିଲେ ଯେ ମୁଁ ଝିଅ ପିଲାଙ୍କୁ ଶିକ୍ଷିତ ଯେପର୍ଯ୍ୟନ୍ତ ନ କରେଇଛି, ସେ ପର୍ଯ୍ୟନ୍ତ ମୁଁ ଏ ସ୍କୁଲ ଛାଡ଼ିବିନି। ଆଉ ତାଙ୍କରି ନାଁରେ ଅଲିଗଡ଼ ୟୁନିଭର୍ସିଟି, ଯେଉଁ ମୁସଲିମ ୟୁନିଭର୍ସିଟି ତିଆରି ହେଇଛି, ଆଜି ସେଇ ଜାଗାରେ 30,000ରୁ ଅଧିକ ପିଲା ପଢ଼ୁଛନ୍ତି ବିଦେଶରୁ ବି ଆସିକି। ତାହେଲେ ସେଇ ଝିଅ ଯିଏ ଥିଲେ ଫାତିମା ଶେଖ, ତାଙ୍କ ଦ୍ୱାରା ବି କିଛି ଆମକୁ ମିଳିଛି, ଯେଉଁଥିପାଇଁ ଆଜି ଝିଅ ପିଲା ଆଗରେ ଆସି କଥା କହୁଛ, କି ଘରେ ବି ମୁରବୀ ରହୁଛ, କି ସ୍କୁଲ କଲେଜରେ ପାଠ ପଢ଼ଉଛ। ଆଉ ସେମିତି ସବୁ ନେତା ଆସିକି ଆସ୍ତେ ଆସ୍ତେ ଆମ ଦେଶକୁ ସ୍ୱାଧୀନତା ଦେଲେ, ତା ସହିତ ଗଣତନ୍ତ୍ର ବି ହେଇଗଲା। ଆଉ ଗଣତନ୍ତ୍ରର ମୁଖ୍ୟ କଥା ହେଲା ନିଜର ମୌଳିକ ଅଧିକାର ବିଷୟରେ ଜାଣିବା। ତମେ ଯେତିକି ପିଲା ଅଛ, ସାର୍ମାନଙ୍କୁ କେମିତି ସମ୍ମାନ କରିବ, ଘରେ କେମିତି ସମ୍ମାନ ରଖିବ ବଡ଼ମାନଙ୍କର, ନିଜର କେମିତି ସମ୍ମାନ ରଖିବ, ନିଜ ସାଙ୍ଗସାଥିର କେମିତି ସମ୍ମାନ ରଖିବ, ଏଇଟା ହେଉଛି ଗଣତନ୍ତ୍ରର ମୂଲ୍ୟବୋଧ। କିନ୍ତୁ ଆଜିକା ଡେଟ୍ରେ ବହୁତ ପିଲା ଗଣତନ୍ତ୍ର ମାନେ କିଛି ଜାଣିନାହାନ୍ତି, କି ସ୍କୁଲ କଲେଜରେ ଆମେ କେମିତି ଯିବା, କି କେତେ ସ୍କୁଲରେ କେତେ ପାଠ ପଢ଼ାଯାଉଛି, କେତେ ପାଠ ପଢ଼ିବା, ମନେ ରଖିବା, ଏଇଟାକୁ ବି ମନେ ରଖୁନାହାନ୍ତି। ଯାହାଦ୍ୱାରା କ'ଣ ହେଉଛି ନା, ଶିକ୍ଷାର ଅଭାବ ଘଟୁଛି। ଆଉ ଶିକ୍ଷାର ଯଦି ଅଭାବ ଘଟିବ, ସେ ଜାଗାଟା ଅପରିଷ୍କାର ହେଇଯିବ। ଅପରିଷ୍କାର ମତଲବ ଏଇଆ ରହିବ ଯେ କୌଣସି କଥାରେ ସତ୍ୟତା ଆସିବ ନାହିଁ। ସେଥିପାଇଁ ପ୍ରତ୍ୟେକ ଝିଅ ଆଉ ପୁଅଙ୍କୁ ଶିକ୍ଷିତ କରିବା ପାଇଁ ଭାରତୀୟ ଆଇନରେ ରଖାଗଲା 18 ବର୍ଷ ପର୍ଯ୍ୟନ୍ତ ନା 14 ବର୍ଷ ପର୍ଯ୍ୟନ୍ତ ରଖାଗଲା। ଆଉ ଏବେ ସେଇଟାକୁ ବଢ଼ାଯାଇ, ପାଟି କରନା, ଏବେ ସେଇଟା ବଢ଼ାଇକି 21 ବର୍ଷ ପର୍ଯ୍ୟନ୍ତ ରଖାଗଲା ଯେ ପ୍ରତ୍ୟେକ ଝିଅ ଆଉ ପୁଅ 21 ବର୍ଷ ପର୍ଯ୍ୟନ୍ତ ପାଠ ପଢ଼ିବେ। ପାଠ ପଢ଼ିଲେ ସେ ନିଜ ନିଜର ଅଧିକାର ଜାଣିବେ ଆଉ ନିଜକୁ ସାବ୍ୟସ୍ତ କରିବା ପାଇଁ ଦୁନିଆ ଆଗରେ ଚେଷ୍ଟା କରିବେ। ନିଜକୁ ସାବ୍ୟସ୍ତ କରିବା ଏଇଆ ନୁହେଁ ଯେ ଆମେ ପାଠ ପଢ଼ିକି ମଣିଷ ହେଇଗଲା ପରେ କାହାକୁ ଖାତିର କରିବାନି, ଆମ କଥାକୁ ସବୁବେଳେ କହି ଚାଲିବା ଯେ ମୁଁ ଯେଉଁଟା କହୁଛି ଠିକ୍ ଅଛି। ଏଇଟା ହେଉଛି ନିଜକୁ ସାବ୍ୟସ୍ତ କରିବାର ମାନେ ନୁହଁ। ନିଜକୁ ସାବ୍ୟସ୍ତ କରିବାର ମାନେ ହେଉଛି
ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।